ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ଦେଖିବା ହେଡଲାଇନ୍ସ। ନୂଆ ଆରଟିଓ ଆଇନ ପରେ ରାଜ୍ୟରେ କମିଛି ଦୁର୍ଘଟଣା। ସଡ଼କ ସୁରକ୍ଷା ବୈଠକରେ ମନ୍ତ୍ରୀଙ୍କ ସୂଚନା। 5 ଲକ୍ଷ ଲୋକଙ୍କୁ ମିଳିଛି ଲାଇସେନ୍ସ। ଅବଧି ସରିବା ପରେ କଡ଼ାକଡ଼ି ହେବ ଚେକିଂ। ଏନ୍ଆରସି କେବଳ ବିଦେଶୀଙ୍କ ପାଇଁ ଉଦ୍ଦିଷ୍ଟ, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଏନ୍ଆରସି ନୁହେଁ, ନାଗରିକତା ଆଇନକୁ ସମର୍ଥନ କରିବ ବିଜେଡି। ଗୁଜବରେ ବିଶ୍ୱାସ ନ କରିବାକୁ କଲେ ଅପିଲ। ଭୁବନେଶ୍ୱରରେ ଜଳସାଥୀ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏଣିକି ଜଳର ମାନ ନିର୍ଣ୍ଣୟ କରିବେ ଏସ୍ଏଚ୍ଜି ମହିଳା। ଜଳ ଯୋଗାଣ ସହ ବିଲ୍ ବି ଆଦାୟ କରିବ ଗୋଷ୍ଠୀ। ଅଶାନ୍ତ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ। ମୌଳିକ ସୁବିଧା ପରେ ଆଜି ବିଏସ୍ଏଫ୍ କ୍ୟାମ୍ପ ଉଚ୍ଛେଦ ଦାବିରେ କୁନ୍ତୁରପଦରରେ ପ୍ରଜାମେଳି। ଅଭିଯୋଗ, ଯବାନଙ୍କ ଯୋଗୁଁ ସୁରକ୍ଷିତ ନୁହନ୍ତି ମହିଳା। ନିର୍ଭୟା 4 ଅଭିଯୁକ୍ତଙ୍କୁ ମିଳିବ ଫାଶୀ ଦଣ୍ଡ। ଅଭିଯୁକ୍ତ ଅକ୍ଷୟଙ୍କ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିବାକୁ ଓକିଲଙ୍କ ସୂଚନା। ଏବଂ ବିଶାଖାପାଟଣାରେ ଟିମ୍ ଇଣ୍ଡିଆର ରନ୍ ବର୍ଷା। ଦ୍ୱିତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜ୍କୁ 388 ରନ୍ର ବିଜୟ ଲକ୍ଷ୍ୟ ଦେଲା ଭାରତ। ଏପଟେ ବାରବାଟୀରେ କାଲିଠୁ କାଉଣ୍ଟରରେ ମିଳିବ ଟିକେଟ୍। ଦେଖିବା ସମ୍ପୂର୍ଣ୍ଣ ଖବର। ନୂଆ ମୋଟରଯାନ ଆଇନ ଲାଗୁ ପରେ ରାଜ୍ୟରେ ହ୍ରାସ ପାଇଛି ଦୁର୍ଘଟଣା। ଗତବର୍ଷ ତୁଳନାରେ ଚଳିତ ବର୍ଷ 4.5% ଦୁର୍ଘଟଣା, ମୃତ୍ୟୁହାର 12% କମିଛି। 2018ରେ ଭାରତରେ 1,52,000 ଲୋକଙ୍କର ମୃତ୍ୟୁ ଘଟିଛି। ନୂଆ ପରିବହନ ନୀତି ଓ ସଡ଼କ ସୁରକ୍ଷା ନେଇ ଲୋକସେବା ଭବନରେ ବସିଥିବା ରାଜ୍ୟ ସଡ଼କ ସୁରକ୍ଷା ପରିଷଦର ଦ୍ୱିତୀୟ ବୈଠକରେ ଏହି ସୂଚନା ଦିଆଯାଇଛି।
ରାଜ୍ୟରେ କମିଛି ଦୁର୍ଘଟଣା। ନୂଆ ଆଇନ ଯୋଗୁଁ ଦୁର୍ଘଟଣା ହ୍ରାସ ପାଇଛି। ଗତବର୍ଷ ତୁଳନାରେ କମିଛି 4.5%। ଦୁର୍ଘଟଣାରେ ମୃତ୍ୟୁହାର କମିଛି 12%। ବିଶେଷ କରି ବୌଦ୍ଧ, ରାୟଗଡ଼ା, ସୋନପୁର, କନ୍ଧମାଳ, ଦେବଗଡ଼, ମାଲକାନଗିରି ଆଦି ଜିଲ୍ଲାରେ ସର୍ବାଧିକ ଦୁର୍ଘଟଣା ରହିଛି। 2018ରେ ଭାରତରେ 1.52 ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଥିଲା। ସେପରି ଓଡ଼ିଶାରେ 5315 ଜଣଙ୍କର ମୃତ୍ୟୁ ହେଉଥିବା ବେଳେ 5000 ଗୁରୁତର ଆହତ ହୋଇଥିଲେ। ସମଗ୍ର ଦେଶରେ ଦୁର୍ଘଟଣାରେ 100ରୁ 32 ଜଣଙ୍କ ମୃତ୍ୟୁ ଘଟୁଥିବା ବେଳେ ଓଡ଼ିଶାରେ 47 ଜଣଙ୍କ ମୃତ୍ୟୁ ହେଉଥିଲା। ତେବେ 2014ରୁ 2018 ମଧ୍ୟରେ ଦୁର୍ଘଟଣା ମୃତ୍ୟୁହାର 35.2% ବଢ଼ିଛି। ଚଳିତ ବର୍ଷ ଆରମ୍ଭରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 4115 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା 8000 ମଦ୍ୟପ ଡ୍ରାଇଭର ଗିରଫ ହୋଇଛନ୍ତି। 750 ଜଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। ତେବେ ଆଗାମୀ ଦିନରେ ଦୁର୍ଘଟଣା କମିବା ନେଇ ସମସ୍ତ ଉଦ୍ୟମ ଜାରି ରହିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ସେଫ୍ଟିରେ ଏ ଆକ୍ସିଡେଣ୍ଟର ହାରକୁ ଆମେ କିଭଳି ଭାବରେ ଅଧିକାରୁ ଅଧିକା କମେଇ ପାରିବୁ, ସେ 20% ଭିତରକୁ ଆଣିପାରିବୁ, ସେଥିପାଇଁ ସକଳ ପ୍ରକାର ଚେଷ୍ଟା ବିଭାଗ ତରଫରୁ, ସମସ୍ତ ବିଭାଗ ମିଳିତ ଭାବରେ ଯେଉଁମାନେ ସବୁ ଏ ରୋଡ଼ ସେଫ୍ଟି ଦାୟିତ୍ୱରେ ସବୁ ଅଛନ୍ତି, ସମସ୍ତଙ୍କର ସେଇଟା କର୍ତ୍ତବ୍ୟ। ସେ କଥା ହିଁ ଆଜି ଆମେ ଆଲୋଚନା କରିଛୁ।
ପରିବହନ ବିଭାଗ ପକ୍ଷରୁ 10 କୋଟି ଟଙ୍କା ପୋଲିସକୁ ଦିଆଯାଇଛି, ଯେଉଁଥିରେ ପାଟ୍ରୋଲିଂ, ଆମ୍ବୁଲାନ୍ସ କର୍ମଚାରୀ ବୃଦ୍ଧି ହେବ। ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ବି ନିୟୋଜିତ କରାଯିବ। ଜାତୀୟ ରାଜପଥରେ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ହେବ। ମଦ୍ୟପ ଗାଡ଼ି ଚାଳନା ଉପରେ ଫୋକସ୍ ଦିଆଯାଉଛି। ମାର୍ଚ୍ଚ ମାସ ସୁଦ୍ଧା ଜାତୀୟ ରାଜପଥର ସମସ୍ତ ବ୍ଲାକ୍ ସ୍ପଟ୍ ଚିହ୍ନଟ ସହ ସମସ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ରହିଛି। ଲୋକସେବା ଭବନରେ ବସିଥିବା ରାଜ୍ୟ ସଡ଼କ ସୁରକ୍ଷା ପରିଷଦର ଦ୍ୱିତୀୟ ବୈଠକରେ ଏନେଇ ସୂଚନା ଦିଆଯାଇଛି।
20% ଫେଟାଲିଟିସ୍ଟା କମିଛି। ତାର ମେନ୍ ରିଜନ୍ ହେଉଛି ଆମର ଯେଉଁ ନୂଆ ମୋଟର ଭେହିକଲ୍ ଆଇନ ପରେ ଆମର ଏନଫୋର୍ସମେଣ୍ଟଟା ଟିକେ ଇମ୍ପ୍ରୁଭ୍ ହେଲାନି। ଏସ୍ପେଶାଲି ଡ୍ରଙ୍କନ୍ ଡ୍ରାଇଭିଂରେ ପ୍ରାୟ 8000 ପିପୁଲକୁ ପୋଲିସ ଆରେଷ୍ଟ କରିଛନ୍ତି। ତାପରେ ଆରଟିଓ ପୋଲିସ ମିଶିକରି ପ୍ରାୟ 1,90,000 ଚାଲାନ୍ସଟା ଇସ୍ୟୁ କରିଛନ୍ତି ଲାଷ୍ଟ 2.5 months ଭିତରେ। ତାର ଇମ୍ପାକ୍ଟଟା ଜଣାପଡ଼ୁଛି, ଫେଟାଲିଟିସ୍ରେ କମିଛି।
ପାଖାପାଖି 5 ଲକ୍ଷରୁ ଅଧିକ ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଗଲାଣି। ଅନେକ ଲୋକେ ଟ୍ରେନିଂ ନ ନେଇ ଗାଡ଼ି ଚଳାଉଥିବା ନଜରକୁ ଆସିଛି। 3 ମାସ ଅବଧି ସରିଲା ପରେ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି କଡ଼ା ଚେକିଂ ହେବ। ଉଭୟ ପୋଲିସ ଏବଂ ପରିବହନ ବିଭାଗ ଫାଇନ୍ ଆଦାୟ କରିପାରିବେ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.
ଏନ୍ଆରସିକୁ ସମର୍ଥନ କରିବ ନାହିଁ ବିଜେଡି। ଏନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏଏକୁ ନେଇ କୌଣସି ଗୁଜବରେ ବିଶ୍ୱାସ ନ କରି ଶାନ୍ତି ବଜାୟ ରଖିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ।
ନାଗରିକତା ଆଇନକୁ ସମର୍ଥନ କରିଥିବା ବେଳେ ଏନ୍ଆର୍ସିକୁ କିନ୍ତୁ ବିରୋଧ କରିବ BJD। National registration of citizen ବା ଏନ୍ଆର୍ସିକୁ ବିଜେଡି ସମର୍ଥନ କରୁନଥିବା କହିଛନ୍ତି ନବୀନ। ରାଜ୍ୟର ମୁସଲିମ ସମ୍ପ୍ରଦାୟମାନଙ୍କ ଦାବିକୁ ଗୁରୁତ୍ୱ ଦେଇ ନବୀନ ଏହା କହିଥିବା ସ୍ପଷ୍ଟ ହେଉଛି। ତେବେ ଏହା ସହିତ ନବୀନ କହିଛନ୍ତି, ନାଗରିକ ସଂଶୋଧନ ଆଇନର ଭାରତୀୟଙ୍କ ସହ କିଛି ସମ୍ପର୍କ ନାହିଁ, ଏହା କେବଳ ବିଦେଶୀଙ୍କ ପାଇଁ ଉଦ୍ଦିଷ୍ଟ। ଲୋକସଭା ଓ ରାଜ୍ୟସଭାରେ ବିଜେଡି ସାଂସଦମାନେ ସ୍ପଷ୍ଟ କରିଛନ୍ତି ଯେ ଦଳ ଏନ୍ଆର୍ସିକୁ ବିରୋଧ କରୁଛି। ତେଣୁ ନାଗରିକଙ୍କୁ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ ଦେବା ସହିତ କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି।
The Citizenship Amendment Act has nothing to do with Indian citizens. It only deals with foreigners. Biju Janata Dal MPs, both in the Lok Sabha and in the Rajya Sabha, have made it clear that we do not support the NRC. I would appeal to our citizens to let peace prevail and not to indulge in rumor mongering.
Nirbhaya ଅଭିଯୁକ୍ତଙ୍କୁ ମିଳିବ ଫାଶୀଦଣ୍ଡ। ଏଥର ଫାଶୀ ପାଇବେ ଚାରି ଦୋଷୀ। ଆଜି ଅଭିଯୁକ୍ତ ଅକ୍ଷୟ ସିଂଙ୍କ ପୁନର୍ବିଚାର ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତର ତିନି ଜଣିଆ ଖଣ୍ଡପୀଠ ଶୁଣାଣି କରି ଫାଶୀ ଦଣ୍ଡାଦେଶ କାୟମ ରଖିଛନ୍ତି। ତେବେ ଅକ୍ଷୟଙ୍କ ଓକିଲ କହିଛନ୍ତି, ଫାଶୀ ଉପରେ ରୋକ ଲଗାଇବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମାର ଆବେଦନ କରାଯିବ। ସେପଟେ କୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ନିର୍ଭୟାଙ୍କ ବାପା ମା।
ନିର୍ଭୟା ଦୋଷୀଙ୍କୁ ଫାଶୀ ପକ୍କା। ଏଥର ଫାଶୀ ପାଇବେ ଚାରି ଦୋଷୀ: ଅକ୍ଷୟ ସିଂ, ବିନୟ ଶର୍ମା, ପୱନ ଗୁପ୍ତା, ମୁକେଶ। ପୁନର୍ବିଚାର ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଆଜି ସୁପ୍ରିମକୋର୍ଟରେ ନିର୍ଭୟା ପୁନର୍ବିଚାର ଆବେଦନ ଖାରଜ ହୋଇଛି। ଅଭିଯୁକ୍ତ ଅକ୍ଷୟ ସିଂର ପୁନର୍ବିଚାର ଆବେଦନ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ, ଯାହାଫଳରେ ଫାଶୀ ଦଣ୍ଡାଦେଶ କାୟମ ରହିଛି। ସର୍ବୋଚ୍ଚ ଅଦାଲତର ତିନିଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ଇନ୍ଦୁମତୀ ଓ ଜଷ୍ଟିସ୍ ଏଏସ୍ ବୋପାନ୍ନାଙ୍କୁ ନେଇ ଗଠିତ ଏହି ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ପୁନର୍ବିଚାର ଆବେଦନ ଗ୍ରହଣ କରିବା ଭଳି କୌଣସି ଆଧାର ନାହିଁ ବୋଲି କହିଥିଲେ କୋର୍ଟ। ଦିଲ୍ଲୀର ପ୍ରଦୂଷଣ କାରଣରୁ ଆପେ ମରିଯିବି, ମୃତ୍ୟୁଦଣ୍ଡର ଆବଶ୍ୟକତା ନାହିଁ ବୋଲି ଆବେଦନରେ ଦର୍ଶାଇଥିଲେ ଅକ୍ଷୟ। ଫାଶୀ ଦଣ୍ଡ ଏକ ପୁରୁଣାକାଳିଆ ଦଣ୍ଡ ବ୍ୟବସ୍ଥା ହୋଇଥିବାରୁ ଏହା ଉଚ୍ଛେଦ ହେବା ଉଚିତ ବୋଲି ଅକ୍ଷୟଙ୍କ ଓକିଲ ଏପି ସିଂ କହିଥିଲେ, ଯାହାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଅକ୍ଷୟଙ୍କ ଓକିଲ କହିଛନ୍ତି, ଫାଶୀ ଉପରେ ରୋକ ଲଗାଇବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମାର ଆବେଦନ ହେବ। ଏନେଇ 7 ଦିନ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। କ୍ୟୁରେଟିଭ ପିଟିସନ ଦାଏର କରିବେ ଅକ୍ଷୟଙ୍କ ଓକିଲ।
नोटिफिकेशन परेड थी, टेस्ट ऑफ, ये कौन जिम्मेदार है इसके लिए? जब कोई पद पर रहता है तब कोई अपने कार्य के नहीं करता है पूरा कार्य और पद पर हटने के बाद अपने बात करता है। तो ये साफ कहा है, ट्रायल कोर्ट की बात नहीं है, ये तथ्य 2019 में आया है, एसएलपी डिसमिस होने के बाद आया है।
ସେପଟେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ନିର୍ଭୟାଙ୍କ ମା। ନିଷ୍ପତ୍ତିରେ ମୁଁ ଖୁସି ବୋଲି କହିଛନ୍ତି ଆଶା ଦେବୀ। ଏବେ ମୋ ଝିଅକୁ ଉଚିତ ନ୍ୟାୟ ମିଳିବ ବୋଲି ନିର୍ଭୟାଙ୍କ ମା କହିଛନ୍ତି। ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ହେଲେ ଆଉ ଏ ଦେଶରେ ଏଭଳି ଅମାନୁଷିକ ଘଟଣା ଘଟିବ ନାହିଁ। ଯିଏ ବି ଏଭଳି କାମ କରିବ ତା ପୂର୍ବରୁ ଫାଶୀ କଥା ମନେ ପକାଇବ ବୋଲି ନିର୍ଭୟାଙ୍କ ମା କହିଛନ୍ତି। ନିର୍ଭୟାଙ୍କ ବାପା ମଧ୍ୟ ସୁପ୍ରିମକୋର୍ଟଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଖୁସି ଜାହିର କରିଛନ୍ତି।
मैं कोर्ट के फैसले का स्वागत करती हूं और फैसले एक कदम और बढ़ गए इंसाफ के तरफ।
2012 ମସିହା ଡିସେମ୍ବର 16 ତାରିଖ ଦିଲ୍ଲୀର ଏକ ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ଗଣଦୁଷ୍କର୍ମ ହୋଇଥିଲା। ଏଥିସହ ଅମାନୁଷିକ ନିର୍ଯାତନା ଦେଇଥିଲେ ବଳାତ୍କାରୀ। 6 ଜଣ ବ୍ୟକ୍ତି ଅମାନୁଷିକ କାଣ୍ଡ ଘଟାଇବା ପରେ ନିର୍ଭୟାଙ୍କୁ ବସ୍ରୁ ଫିଙ୍ଗି ଦେଇଥିଲେ। ବାକି ଦୁଇ ଦୋଷୀଙ୍କ ମଧ୍ୟରେ ଜଣେ ନାବାଳକ ହୋଇଥିବାରୁ 3 ବର୍ଷ ସଜା କାଟି ସାରିଛନ୍ତି, ଆଉ ଜଣେ ଜେଲରେ ଆତ୍ମହତ୍ୟା କରିସାରିଛି। ତେଣୁ ଏବେ ଚାରି ଦୋଷୀଙ୍କୁ ଫାଶୀ ଦଣ୍ଡ ମିଳିବା ନିଶ୍ଚିତ ହୋଇଛି। Bureau report, MBC news.
ଆସିବା ପରବର୍ତ୍ତୀ ଖବରକୁ। ଯୋଜନାର ଶୁଭାରମ୍ଭ କଲେ ଏବଂ ଦେୟ ମଧ୍ୟ ଭରିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଳସାଥୀ ଯୋଜନାର ଶୁଭାରମ୍ଭ କରିବା ସହିତ ଜଳକର 593 ଟଙ୍କା ଜଳସାଥୀଙ୍କ ପାଖରେ ଜମା କରିଛନ୍ତି। ପାଇପ୍ ଜଳ ଯୋଗାଣ ଦାୟିତ୍ୱ ତୁଲାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ମହିଳାଙ୍କୁ ଦାୟିତ୍ୱ ଦେଇଛନ୍ତି।
ଭୁବନେଶ୍ୱରରେ ପାଇପ୍ ପାଣି ଯୋଗାଣ କାର୍ଯ୍ୟକ୍ରମରେ ଆମର ମିଶନ ଶକ୍ତି ମା ମାନଙ୍କୁ ସାମିଲ କରାଯାଇଥିବା ଖୁସିର କଥା। ଆଜିର ଏମ୍ଓୟୁ ଦ୍ୱାରା ଆମର ମା ମାନେ ଜଳସାଥୀ ଭାବରେ ଲୋକକୁ ସେବା ଯୋଗାଇ ଦେବାର ସୁଯୋଗ ପାଇବେ।
ପ୍ରତି ପରିବାରରେ ସଂଯୋଗ ହେବ ପାଇପଲାଇନ୍। ଲୋକେ ପାଇବେ ଶୁଦ୍ଧ ଓ ସ୍ୱଚ୍ଛ ପାଣି। ଜଳ ସଂରକ୍ଷଣ ସହ ଜଳ ଯୋଗାଣ ଦେୟ ମଧ୍ୟ ଆଦାୟ ହେବ। ତେବେ ଏ ସମସ୍ତ କାର୍ଯ୍ୟ ପାଇଁ ଘରେ ଘରେ ପହଞ୍ଚିବେ ଜଳସାଥୀ। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଜଳସାଥୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ଜଳର ମାନ ପରୀକ୍ଷା କିଟ୍ ଓ ପିଓଏସ୍ ମେସିନ୍ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଏହି ପାଇଲଟ ପ୍ରୋଜେକ୍ଟ ଭୁବନେଶ୍ୱରର 8 ଗୋଟି ୱାର୍ଡରେ ଆରମ୍ଭ ହୋଇଛି। ୱାଟକୋ ଓ ମହିଳା ସ୍ୱୟଂ ସହାୟକ ମହାସଂଘ ସହ ରାଜିନାମା ସ୍ୱାକ୍ଷରିତ ହୋଇଛି।
ଗୋଟେ ନୂଆ ଲେଭେଲକୁ ଆମେ ଯାଉଛୁ ମହିଳାମାନଙ୍କ ସଶକ୍ତିକରଣରେ। ଆଜି ଯେମିତି କୁହାଗଲା, ହଁ, ଆଗରୁ ହାତ ସାମଗ୍ରୀ ମା ମାନେ ବନାଉଥିଲେ, ଏବେ ବି ବନାଉଛନ୍ତି, କିନ୍ତୁ ଏଇଟା ଗୋଟେ ସ୍କିଲ୍ଡର ବି ଉପରେ, ମାନେ ଗୋଟେ ସେମି ଇଞ୍ଜିନିୟରିଂ କାମ ମା ମାନଙ୍କୁ ଦିଆଗଲା, ଯେଉଁଟାକି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି କି ଏମାନେ ବହୁତ ଭଲ ଭାବରେ ସୁଚାରୁ ରୂପେ କରିବେ।
ସେ ଟ୍ରେନିଂ ସେମାନେ ଘର ଘର କେମିତି ବୁଲିବେ, ସେ ମେସିନ୍ଟା କେମିତି ଯେଉଁ ପିଓଏସ୍ ମେସିନ୍ ୟୁଜ୍ କରିବେ, ଆଉ ଲୋକଙ୍କ ବିଲ୍ କଲେକ୍ସନ୍ କଲା ପରେ ତାଙ୍କୁ କେମିତି ରିସିପ୍ଟ ଦେବେ, ସେଟା ଗୋଟେ ପ୍ରଥମ ପର୍ଯ୍ୟାୟ। ସେଟା ହେଉଛି ପ୍ରଥମ ପର୍ଯ୍ୟାୟ। ନା, ପାଇଲଟ ପ୍ରୋଜେକ୍ଟ 8ଟା ୱାର୍ଡ଼ରେ ଆରମ୍ଭ ହୋଇଛି। ଜଳସାଥୀ 60 ଜଣ ଅଛନ୍ତି।
ଜଳସାଥୀ କାର୍ଯ୍ୟକ୍ରମ ଦ୍ୱାରା 12 ଲକ୍ଷରୁ ଅଧିକ ପରିବାରକୁ ଦୈନିକ 900 ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି, ଯେଉଁ ଯୋଜନାରେ ପ୍ରାୟ 70 ଲକ୍ଷ ଲୋକେ ଉପକୃତ ହେବେ। ସହରାଞ୍ଚଳର ଲୋକମାନେ ଘରେ ବସି ଜଳଦେୟ ପଇଠ କରିପାରିବେ। ତେବେ ଘରୋଇ ପାଇଁ 1000 ଲିଟରକୁ 4 ଟଙ୍କା 80 ପଇସା ଏବଂ କମର୍ସିଆଲଙ୍କ ପାଇଁ 15 ଟଙ୍କା 83 ପଇସା ପଇଠ କରିବାକୁ ପଡ଼ିବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 593 ଟଙ୍କା ଜଳସାଥୀଙ୍କ ପାଖରେ ଜଳକର ବାନ୍ଧିଛନ୍ତି।
ମିଶନ ଶକ୍ତିରେ ଯାହା ମାଆମାନେ ଅଛନ୍ତି, ସେମାନଙ୍କୁ Housing and Urban Development Department ତାଙ୍କୁ ୱାଟର ସପ୍ଲାଇ ମ୍ୟାନେଜମେଣ୍ଟରେ ସାମିଲ କରିଛି। ପ୍ରପର ଟ୍ରେନିଂ, ସେମାନେ ଦାୟିତ୍ୱ ନେବେ। ୱାର୍ଡ଼ ଲେଭେଲରେ ୱାଟର ସପ୍ଲାଇ ମ୍ୟାନେଜମେଣ୍ଟ ସେମାନେ ଦାୟିତ୍ୱ ନେବେ। ୱାର୍ଡ଼ ଲେଭେଲରେ କନଜ୍ୟୁମର ମ୍ୟାନେଜମେଣ୍ଟ ବି ସେମାନେ ଦାୟିତ୍ୱ ନେବେ। ପ୍ଲସ୍ ଆପଣଙ୍କର water quality testing, field testing ବି ସେମାନେ କରିବେ।
କାର୍ଯ୍ୟ ହେଲା ଘରେ ଘରେ ଜଳ ଠିକ୍ସେ ପହଞ୍ଚୁଛି କି ନାହିଁ, କେତେ ବିଶୁଦ୍ଧ ପାନୀୟ ପହଞ୍ଚୁଛି, ପାଣିରେ କ୍ଲୋରିନ୍ ଅଛି କି ନାହିଁ କେମିତି ଜାଣିବୁ, ବ୍ୟାକ୍ଟେରିଆ ଅଛି କି ନାହିଁ କେମିତି ଜାଣିବୁ, ଏସବୁ ବିଷୟରେ ଆମକୁ ଟ୍ରେନିଂ ଦିଆଯାଇଛି। ବର୍ତ୍ତମାନ ଆମେ ଘର ଘର ବୁଲିବୁ, ଆମେ ATM ଦ୍ୱାରା, ମେସିନ୍ ଦ୍ୱାରା କଲେକ୍ଟ କରିବୁ।
ସ୍ୱୟଂ ସହାୟକ ମହିଳାଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦେବା ସହ ଏହି କାର୍ଯ୍ୟ ପାଇଁ ପାଖାପାଖି 2 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.
Malkangiri ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକ କ୍ଲଷ୍ଟର ଶିଳାନ୍ୟାସ କଲେ ମନ୍ତ୍ରୀ ସମୀର ଦାସ। ଏହାଦ୍ୱାରା ଉପକୃତ ହେବେ 7 ପଞ୍ଚାୟତ ସ୍କୁଲ। ପ୍ରଥମ ପର୍ଯ୍ୟାୟରେ 15 ଜଣ ଶିକ୍ଷକ ରହିବାର ସୁବିଧା ହେବ। ଏଥିଲାଗି 8 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଶିକ୍ଷକ କ୍ଲଷ୍ଟରରେ ଶିକ୍ଷକମାନେ ରହି ନିକଟସ୍ଥ ସ୍କୁଲକୁ ଯାଇ ଅତି ସହଜରେ ପାଠ ପଢ଼ାଇ ପାରିବେ। ପୂର୍ବରୁ ସ୍କୁଲକୁ ଯାତାୟାତ ଅସୁବିଧା ଯୋଗୁଁ ବିଚ୍ଛିନ୍ନାଞ୍ଚଳରେ ପାଠପଢ଼ା ବାଧାପ୍ରାପ୍ତ ହେଉଥିଲା। ତେବେ ଏହି କ୍ଲଷ୍ଟର ହେବା ଦ୍ୱାରା ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାର ବିକାଶ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଏହି ଅବସରରେ 108 ମୋଟର ବୋଟ୍ ଆମ୍ବୁଲାନ୍ସ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ଏହି ବୋଟ୍ ଆମ୍ବୁଲାନ୍ସ ଚାଲିବା ଦ୍ୱାରା 5ଟି ପଞ୍ଚାୟତର 20,000 ଲୋକେ ଉପକୃତ ହେବେ। ଏହି ଆମ୍ବୁଲାନ୍ସରେ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି।
ସେପଟ ଅଞ୍ଚଳରୁ ଯେଉଁମାନେ ବିଶେଷ ଭାବରେ ସେ 9ଟି ପଞ୍ଚାୟତରୁ ସ୍ୱାଭିମାନ ଅଞ୍ଚଳରେ ଯେଉଁମାନେ ଆମର ପେସେଣ୍ଟସ୍ ରହୁଛନ୍ତି, ଯେଉଁମାନଙ୍କର ଦେହ ଅସୁସ୍ଥ ରହୁଛି, ତାଙ୍କୁ ସିଧା ଚିତ୍ରକୋଣ୍ଡା କିପରି ଯାଇକି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖା ହେବା ପାଇଁ କରିବା।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି। ନିଜର ସମସ୍ୟାକୁ ନେଇ ବାରମ୍ବାର ଲୋକେ ମେଳି କରୁଥିବା ବେଳେ ଲୋକଙ୍କ ମଧ୍ୟରେ କ୍ରମଶଃ ଉତ୍ତେଜନା ବଢ଼ିବାରେ ଲାଗିଛି। ପୂର୍ବରୁ ଲୋକେ ନିଜର ମୌଳିକ ସୁବିଧା ପାଇଁ ମେଳି କରୁଥିବା ବେଳେ ଆଜି ପୁଣି ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ଉଚ୍ଛେଦ ଦାବି କରି କୁନ୍ତୁରପଦରଠାରେ ଏକତ୍ରିତ ହୋଇଛନ୍ତି ହଜାର ହଜାର ଆଦିବାସୀ। ଅଶାନ୍ତ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି, ନିରୀହଙ୍କୁ ଅତ୍ୟାଚାର କରୁଛନ୍ତି ଯବାନ, ବିଏସ୍ଏଫ୍ କ୍ୟାମ୍ପ ଉଚ୍ଛେଦ ଦାବି। ଇଏ ହେଉଛି ସ୍ୱାଭିମାନ ଅଞ୍ଚଳର କୁନ୍ତୁରପଦର ଗ୍ରାମ। ଗ୍ରାମକୁ ଯିବା ପାଇଁ ହେଲେ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ। ପଞ୍ଚାୟତଠାରୁ ପ୍ରାୟ 20 କିଲୋମିଟର ଦୂରରେ ଥିବା ଏହି ଗ୍ରାମ ପଞ୍ଚାୟତକୁ ଆସିବାକୁ ହେଲେ ପ୍ରାୟ 2 ଘଣ୍ଟାର ଜଳଯାତ୍ରା କରି ପଞ୍ଚାୟତରେ ପହଞ୍ଚନ୍ତି। ମାସିକ ଭତ୍ତା, ରାସନ କାର୍ଡରେ ଚାଉଳ କିମ୍ବା ଯେକୌଣସି ସରକାରୀ ସୁବିଧା ପାଇବା ପାଇଁ ଗ୍ରାମବାସୀ ଦୀର୍ଘ ସମୟର ବିପଦପୂର୍ଣ୍ଣ ଜଳଯାତ୍ରା କରିବାକୁ ପଡ଼େ। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଅଞ୍ଚଳବାସୀ ନିଜର ସମସ୍ୟା ଦୂର ପାଇଁ ଦାବି କରି ଆସୁଥିବା ବେଳେ ଆଜି ବିଏସ୍ଏଫ୍ କ୍ୟାମ୍ପ ଉଚ୍ଛେଦ ପାଇଁ ମଧ୍ୟ ଦାବି କରିଛନ୍ତି। ବିଏସ୍ଏଫ୍ ଯବାନମାନେ ଅଞ୍ଚଳରେ ଲୋକଙ୍କୁ ମାଓବାଦୀ ନାମରେ ଅତ୍ୟାଚାର କରୁଥିବା ବେଳେ ଲୋକଙ୍କୁ ମାଡ଼ ମାରୁଥିବା ଅଭିଯୋଗ ହୋଇଛି।
ଗାଡ଼ି ଗାଡ଼ି ପୋଲିସ ଆଣିକରି ରଖିଲେ କି ସବୁ ଆଜ୍ଞା? ଆମର ଅନ୍ୟାୟ ଅତ୍ୟାଚାର କରିବା ପାଇଁ ଗାଡ଼ି ଗାଡ଼ି ପୋଲିସ ଆସୁଛି କି? ପାନି କାଞ୍ଜି ଅସୁବିଧା ଏତେ, ଗାଁ ଗହଳିରେ ମା ଭଉଣୀ ମାନକେ ଅନ୍ୟାୟ ଅତ୍ୟାଚାର କଲେ ଆମେ କେମିତି ସମ୍ଭାଳିବୁ କି?
ସ୍ୱାଭିମାନ ଅଞ୍ଚଳରେ ଏଭଳି ପ୍ରଜାମେଳି ବାରମ୍ବାର ହେଉଥିବା ବେଳେ ବର୍ତ୍ତମାନ ଲୋକେ ବିଏସ୍ଏଫ୍ କ୍ୟାମ୍ପକୁ ବିରୋଧ କରିବା ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। କୁନ୍ତୁରପଦରଠାରେ ହଜାର ହଜାର ଲୋକେ ଆଇଆର୍ବି ସୁରକ୍ଷା ବଳ କ୍ୟାମ୍ପ ସମ୍ମୁଖରେ ବିଏସ୍ଏଫ୍ ହଟାଓ ନାରା ଦେଇ କ୍ୟାମ୍ପ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ସରକାର ବିଏସ୍ଏଫ୍ କ୍ୟାମ୍ପ କରିବା ଯେତିକି ଗୁରୁତ୍ୱ ଦେଉଛନ୍ତି, ଅଞ୍ଚଳରେ ସମସ୍ୟାର ସମାଧାନ ପାଇଁ ସେତିକି ଗୁରୁତ୍ୱ ଦେଉନଥିବା ଏହି ଦାବିପତ୍ରରେ ଉଲ୍ଲେଖ ରହିଛି। କ୍ୟାମ୍ପ ଅଧିକାରୀ ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
1972 ମସିହାରେ ଆମେ ସରକାରକୁ ଦାବି କରି କରି ଆସୁଛୁ ଆମର ବିଚ୍ଛିନ୍ନ ଅଞ୍ଚଳ କାଟବ ଏରିଆରୁ ଯେ ଲୋକ ଖାଇବା ପାଇକି ପାଣି ମିଶା ମିଳେ ନାହିଁ, ରହିବା ପାଇକି ଘର ମିଶା ନାହିଁ, କି ଆମେ ବୁଲାଚଲା ପାଇଁ ଗୋଟେ କୌଣସି ଗୋଟେ ରାସ୍ତାଘାଟ ନାହିଁ। ବିଏସ୍ଏଫ୍କୁ ବିରୋଧ କରିବା କଥା ଆଜ୍ଞା, ଦେଖନ୍ତୁ, ଆମର ସୁରକ୍ଷା ପାଇଁ ଯେଉଁଟା ଆମେ ସରକାରକୁ ଜଣାଇଲୁ, ଆମର ଖାନା ପିନା ବନ୍ଦୋବସ୍ତ ରହିବା ପାଇଁ ସୁବିଧା ସୁଯୋଗ ପାଇଁ ସରକାରକୁ ଆମେ ଆଗରୁ ଜଣାଇ ସାରିଲୁ। ହେଲେ ସରକାର ଆମର ପାଇଁ କୌଣସି ହେଲାସ କଲା ନାହିଁ। କୌଣସି ମତରେ କୌଣସି ଗାଁରେ ଗୋଟେ ଟ୍ୟୁବୱେଲ୍ ହେଇପାରିଲା ନାହିଁ, କୌଣସି ଗାଁରେ ଗୋଟେ ପୋଖରୀ ହେଇପାରିଲା ନାହିଁ, କି ଲୋକକୁ ଗୋଟେ ଆବାସ ଘର ଗୋଟେ ହେଇପାରିଲା ନାହିଁ, ଇନ୍ଦିରା ଆବାସ ଘର ହେଇପାରିଲା ନାହିଁ।
ବର୍ତ୍ତମାନ ଯେଉଁ ଦାବିପତ୍ର ଦେଇଛନ୍ତି, ତାକୁ ଆମେ ଆମ ଏସ୍ପି ସାହେବ, କଲେକ୍ଟର ସାର୍କୁ ଆମେ ଏ ଦାବିପତ୍ର ଆମେ ପଠାଇଦେବୁ। ବାକି ତାଙ୍କ ଉପରେ ସେମାନେ ସେ ଯେଉଁ ଦାବିପତ୍ର ଅନୁସାରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଜଳବନ୍ଦୀ ଜୀବନ ବିତାଉଥିବା ଏହି ଅଞ୍ଚଳବାସୀଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି ରାଜ୍ୟ ସରକାର। ତେବେ ଏହି ହକ୍ ପାଇଁ ଆନ୍ଦୋଳନ କେତେ ସଫଳ ହେଉଛି, ତାହାକୁ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news. Satkosia ଅଭୟାରଣ୍ୟରେ ଆରମ୍ଭ ହୋଇଛି ତୃଣଭୋଜୀ ଓ ମାଂସାଶୀ ପ୍ରାଣୀଙ୍କ ଗଣନା। ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏଥିପାଇଁ ଆରମ୍ଭ ହୋଇଛି ପ୍ରାଣୀ ସର୍ବେକ୍ଷଣ କାର୍ଯ୍ୟ। ଏନ୍ଟିସିଏ ଗାଇଡଲାଇନ୍ ଅନୁସାରେ ଅଭୟାରଣ୍ୟର ସମସ୍ତ ବନଖଣ୍ଡର ବିଟ୍ ୱାଇଜ୍ ଏହି ସର୍ବେକ୍ଷଣ କରାଯାଇଛି।
ସାତକୋଶିଆରେ ପ୍ରାଣୀ ଗଣନା ଆରମ୍ଭ। ଏନ୍ଟିସିଏର ଗାଇଡଲାଇନ୍ ଅନୁଯାୟୀ ଗଣନା। 21 ଯାଏଁ ଚାଲିବ ସର୍ବେକ୍ଷଣ। ଗୋଟିଏ ବିଟ୍ରେ ସର୍ବେକ୍ଷଣ କରୁଛନ୍ତି 5 କର୍ମଚାରୀ। ଆରମ୍ଭ ହୋଇଛି ଅନୁଗୁଳ ସାତକୋଶିଆରେ ବନ୍ୟପ୍ରାଣୀ ସର୍ବେକ୍ଷଣ। ଅଭୟାରଣ୍ୟରେ କେତେ ତୃଣଭୋଜୀ ଓ କେତେ ମାଂସାଶୀ ପ୍ରାଣୀ ଅଛନ୍ତି, ତାର ସର୍ବେକ୍ଷଣ ଆରମ୍ଭ କରିଛି ବନ ବିଭାଗ। ତୃଣଭୋଜୀଙ୍କ ସଂଖ୍ୟା କ'ଣ ରହିଛି, ସେ ନେଇ ରିପୋର୍ଟ ପ୍ରସ୍ତୁତ କରୁଛି ସାତକୋଶିଆ ଟାଇଗର ରିଜର୍ଭ।
ବର୍ଷା ସରିଲା ପରେ post monsoon survey phase 4 monitoring ହୁଏ ଏଇଟା। ସୋ ଏଇଟା ଗୋଟେ precursor for the tiger estimation also, depending upon the herbivore density, the other parameters, ସେଇ ଯେଉଁ tiger reserve each beat wise area ନେଇକି ସେଇ ଭିତରେ ତାଙ୍କର ମୁଭମେଣ୍ଟ ଯେମିତି ଅଛି, ଆଉ ଅନ୍ୟ କାର୍ନିଭୋର ସର୍ଭେ ବି ହେବ ସେଥିରେ। ସୋ ସେଇଟା ଗୋଟେ ଗୋଟେ ବିଟ୍, ଫରେଷ୍ଟ ବିଟ୍ ଆମେ ଗୋଟେ ତଳ ଲେଭେଲରେ ଗୋଟେ ୟୁନିଟ୍ ହେଇକିରି ନିଆ ହୁଏ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସର୍ବେକ୍ଷଣ। ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳ ମୋଟ 1136.70 ବର୍ଗ କିଲୋମିଟର ପରିଧିରେ ଏହି ସର୍ବେକ୍ଷଣ କରାଯାଉଛି। 22 ରେଞ୍ଜର ଥିବା 123ଟି ବିଟ୍କୁ ଗୋଟିଏ ଲେଖାଏଁ ୟୁନିଟ୍ ଭାବେ ନିଆଯାଇ ସେଥିରେ 15ଟି ପିଆଇପି ଓ 2ଟି ଟ୍ରାନ୍ଜାକ୍ଟ ଲାଇନ୍ ମଧ୍ୟରେ ଏହି ସର୍ବେକ୍ଷଣ କରାଯାଉଛି। ଏଥିପାଇଁ ପ୍ରତି ବିଟ୍ ବା ୟୁନିଟ୍ରେ ଜଣେ ଫରେଷ୍ଟରଙ୍କ ସମେତ 5 ଜଣ ଅଛନ୍ତି।
NTCA prescribe କରୁଛି ଏମ୍ ଷ୍ଟ୍ରାଇପ୍ ହେଇକିରି ଗୋଟେ ଆପ୍, ସେମାନଙ୍କର ମୋବାଇଲ ଆପ୍ ଡେଭଲପ୍ କରି ସେଥିରେ ଗୋଟେ ଇକୋଲୋଜିକାଲ ସର୍ଭେ ପାଇଁ ବି ଗୋଟେ ମଡ୍ୟୁଲ୍ ଅଛି। ସେଇ ମଡ୍ୟୁଲ୍ ଅନୁସାରେ ସମସ୍ତେ ସେଇ ଯେଉଁ ମୋବାଇଲ GPS ଧରିକିରି ସେଥିରେ ରେକର୍ଡ଼ ହେଇକିରି ଯିବାକୁ ପଡ଼ିବ ସବୁଦିନରେ, and it will be once ସେଇ ଯେଉଁ ନେଟୱାର୍କ ଆସିବ ବୋଲେ ସେଇଟା କମ୍ପାଇଲ୍ ବି ହେଇଯିବ।
ପ୍ରଥମ କରି ଏନ୍ଟିସିଏ ପକ୍ଷରୁ କରାଯାଇଥିବା ସ୍ୱତନ୍ତ୍ର ମୋବାଇଲ ଆପ୍ ଓ ଜିପିଏସ୍ ଏହି ସର୍ବେକ୍ଷଣରେ ବ୍ୟବହାର କରାଯାଉଛି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
Vigilance ଜାଲରେ ବିଡିଏ ସେକ୍ସନ ଅଫିସର ବିଭୂତି ଭୂଷଣ ରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ବିଡିଏ ଅଫିସରେ ସେକ୍ସନ ଅଫିସର ଥିବାବେଳେ ବିଭୂତି ଭୂଷଣ ରାୟ ଅନେକ ସମ୍ପତ୍ତି ହାତେଇଥିବା ଅଭିଯୋଗ ହୋଇଛି। ତେବେ ଜଗତସିଂହପୁରରେ ତାଙ୍କର ପୈତୃକ ଗାଁ ସମେତ 5ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରିଛି। 3 ମହଲା କୋଠା, ନଗଦ ଟଙ୍କା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଠାବ କରିଛି ଭିଜିଲାନ୍ସ।
ବାରବାଟୀ ଇଣ୍ଡିଆ ଇଣ୍ଡିଜ୍ ମ୍ୟାଚ୍ ଦିନ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ଆଉ ହାତରେ ମାତ୍ର 3 ଦିନ ସମୟ ଥିବାବେଳେ ବାରବାଟୀରେ ସମସ୍ତ କାମ ପ୍ରାୟ ଶେଷ ହୋଇଛି। କାଲିଠାରୁ ବାରବାଟୀର 12ଟି ଟିକେଟ୍ କାଉଣ୍ଟରରେ ଆରମ୍ଭ ହେବ ଅଫଲାଇନରେ ଟିକେଟ୍ ବିକ୍ରି। ସେପଟେ ବାରବାଟୀରେ ମୁକାବିଲା ରୋମାଞ୍ଚକର ହେବା ନେଇ ମତ ବାଢ଼ିଛନ୍ତି ସମୀକ୍ଷକ।
ଆଉ 3 ଦିନ ପରେ ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଦିନ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ଷ୍ଟାଡିୟମରେ ସମସ୍ତ ପ୍ରସ୍ତୁତି ପ୍ରାୟ 95% ଶେଷ ହୋଇଛି। କାଲିଠାରୁ ବାରବାଟୀ ଷ୍ଟାଡିୟମରେ 12ଟି କାଉଣ୍ଟରରେ ବିକ୍ରି ହେବ 10,050ଟି ଟିକେଟ୍। ସକାଳ 9ଟାରୁ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଟିକେଟ୍ ବିକ୍ରି ପ୍ରକ୍ରିୟା। ଆଜି ଓସିଏ ପ୍ରସ୍ତୁତିକୁ ସମୀକ୍ଷା କରିଛନ୍ତି କଟକ ଡିସିପି। କାଲି କାଉଣ୍ଟରରେ ବ୍ୟାପକ ଫୋର୍ସ ମୁତୟନ ରହିବେ ବୋଲି ଡିସିପି କହିଛନ୍ତି।
ଯେଉଁଟା ଅଫଲାଇନ୍ ଟିକେଟିଂ 19-20 ତାରିଖ ଦିନ ଦିଆଯିବ। ସେ କାଉଣ୍ଟରରେ ଯେଉଁ ଟିକେଟ୍ ବିକ୍ରି କରିବା ପାଇଁ ଯେଉଁ ପ୍ରିଭିୟସଲି ରାତିରୁ ଯେଉଁ ଲାଇନ୍ ଲାଗେ, ତ ଏଥର ଡିସିପି ସାହେବ ମନା କରିଛନ୍ତି, କୌଣସି ରାତିରେ ଲାଇନ୍ ଲାଗିବନି।
କାଲି ଆମର ଟୋଟାଲ 12ଟା ଇନ୍ସପେକ୍ଟର ଡିପ୍ଲୟମେଣ୍ଟ ଅଛି, 3ଟା ଏସିପି ଆଉ ଗୋଟେ ଏଡିସନାଲ ଡିସିପିର ଡିପ୍ଲୟମେଣ୍ଟ ଅଛନ୍ତି। ସେମାନଙ୍କର ଦାୟିତ୍ୱ ଅଛି ଟିକେଟ୍ ବିକ୍ରି କେମିତି ସୁରୁଖୁରୁରେ ହେବ, ଆଉ ସେ ପାଇଁ ଆମେ ଫୋର୍ସ ଦେଇଛୁ।
ମ୍ୟାଚ୍ ପାଇଁ ଓସିଏରେ ଏବେଠାରୁ ସ୍ୱତନ୍ତ୍ର ମାହୋଲ ଦେଖିବାକୁ ମିଳିଲାଣି। ଓସିଏ ପ୍ରବେଶ ପଥରେ ଉଭୟ ଦେଶର ଖେଳାଳିଙ୍କ ବଡ଼ ବଡ଼ ବ୍ୟାନର ଲଗାଯାଇଛି। ତେବେ ବାରବାଟୀ ୱାନ୍ଡେ ନିଶ୍ଚିତ ରୂପେ ଏକ ରୋମାଞ୍ଚକର ମ୍ୟାଚ୍ ହେବ ବୋଲି ଆକଳନ କରିଛନ୍ତି ସମୀକ୍ଷକ। ଦମଦାର ଖେଳ ସହ ଏକ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ଯୁକ୍ତି ବାଢ଼ିଛନ୍ତି ସମୀକ୍ଷକ।
Once upon a time down the line 15 years ଆଗରୁ ଏ ପିଚ୍ର ସ୍ଲୋ ଟର୍ନର ଥିଲା, ସ୍ଲୋ ବାଉନ୍ସ ଥିଲା। ଅବିକା ଏଇ ୱିକେଟଟା ସେମିତିଆ ନାହିଁ, ଏ ୱିକେଟର ବାଉନ୍ସ ଅଛି। ତେଣୁ ଯଦି ମାନେ ଆପଣଙ୍କୁ ଯଦି ଏଇ ଚାନ୍ସଟା ରହିବ ବ୍ୟାଟ୍ସମ୍ୟାନ୍ ଆଉ ବୋଲର ପାଇଁ ଉଭୟ ପାଇଁ 50-50 ଚାନ୍ସ ରହିବ। ଯିଏ ଭଲ ପ୍ରଦର୍ଶନ କରିବ, he will be the winner.
India West Indies one day match ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କଟକର ବାରବାଟୀ ଷ୍ଟାଡିୟମ। ତେବେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଅଫଲାଇନ୍ରେ ଟିକେଟ୍ ବିକ୍ରି। ବାରବାଟୀର 12ଟି ଟିକେଟ୍ କାଉଣ୍ଟରରେ ବିକ୍ରି ହେବ 10,050 ଟିକେଟ୍। ବାରବାଟୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଏପଟେ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ଧୂଆଁଧାର ବ୍ୟାଟିଂ। ୱେଷ୍ଟଇଣ୍ଡିଜ୍କୁ 388 ରନ୍ର ବିଶାଳ ଟାର୍ଗେଟ୍ ଦେଲା ଭାରତ। ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 387 ରନ୍ କରିଛି ଟିମ୍ ଇଣ୍ଡିଆ। ଆରମ୍ଭରୁ ଦଳ ଭଲ ପ୍ରଦର୍ଶନ କରିଥିଲା। ଓପନର ରୋହିତ ଶର୍ମା 138 ବଲ୍ରୁ ଖେଳିଥିଲେ 159 ରନ୍ର ପାରି। ସେହିଭଳି 104 ବଲ୍ରୁ 102 ରନ୍ କରିଥିଲେ ଲୋକେଶ ରାହୁଲ। ତେବେ ଶ୍ରେୟସ ଆୟାର ଓ ରିଷଭ ପନ୍ତ ଖେଳିଥିଲେ ଧୂଆଁଧାର ଇନିଂସ। ପନ୍ତ 16 ବଲ୍ରୁ 39 ରନ୍ କରିଥିଲେ। ସେହିଭଳି 32 ବଲ୍ରେ 53 ରନ୍ କରି ଆଉଟ୍ ହୋଇଥିଲେ ଶ୍ରେୟସ ଆୟାର। ତେବେ ଅଧିନାୟକ ବିରାଟ କୋହଲି କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ। ଆଜିର ମ୍ୟାଚ୍ ଜିତି ସିରିଜ୍ ବରାବର କରିବା ଲକ୍ଷ୍ୟରେ ରହିବ ଭାରତ। ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏନେଇ ଆମେ ଭେଟିଥିଲୁ ଓଲିଉଡ ଅଭିନେତା ବିଶ୍ୱରୂପ ମିଶ୍ରଙ୍କୁ। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ବାର୍ତ୍ତା।
ଏମ୍ବିସି ଯେଉଁ ପଦକ୍ଷେପ ନେଇଛି ସାରଳା ଭାଷାର କୁ ନେଇ ବିଶ୍ୱ ସମ୍ମିଳନ କରିବା ପାଇଁ, ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଡ଼ ଜିନିଷ। 2014ରୁ ଆମେ ଗୋଟେ ଆମ ଭାଷାକୁ ସାଂସ୍କୃତିକ ଭାଷା ହିସାବରେ ମର୍ଯ୍ୟାଦା ମିଳିଲା, କିନ୍ତୁ ଏ ପର୍ଯ୍ୟନ୍ତ ତା ପାଇଁ ଆମେ କିଛି କରିନଥିଲେ କି କେହି ବି ଚିନ୍ତା ବି କରିନଥିଲେ। ଏଇଟା ଏମ୍ବିସିର ଯେଉଁ ପଦକ୍ଷେପଟା, ସେଇଟା ବହୁତ ସ୍ୱାଗତ ଯୋଗ୍ୟ ଆଣ୍ଡ ବହୁତ ଉଚ୍ଚମାନର।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ନୂଆ ଆରଟିଓ ଆଇନ ପରେ ରାଜ୍ୟରେ କମିଛି ଦୁର୍ଘଟଣା। ସଡ଼କ ସୁରକ୍ଷା ବୈଠକରେ ମନ୍ତ୍ରୀଙ୍କ ସୂଚନା। 5 ଲକ୍ଷ ଲୋକଙ୍କୁ ମିଳିବ ଲାଇସେନ୍ସ। ଅବଧି ସରିବା ପରେ କଡ଼ାକଡ଼ି ହେବ ଚେକିଂ। ଏନ୍ଆରସି କେବଳ ବିଦେଶୀଙ୍କ ପାଇଁ ଉଦ୍ଦିଷ୍ଟ, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଏନ୍ଆରସି ନୁହେଁ, ନାଗରିକତା ଆଇନକୁ ସମର୍ଥନ କରିବ ବିଜେଡି। ଗୁଜବରେ ବିଶ୍ୱାସ ନ କରିବାକୁ କଲେ ଅପିଲ। ଭୁବନେଶ୍ୱରରେ ଜଳସାଥୀ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏଣିକି ଜଳର ମାନ ନିର୍ଣ୍ଣୟ କରିବେ ଏସ୍ଏଚ୍ଜି ମହିଳା। ଜଳ ଯୋଗାଣ ସହିତ ବିଲ୍ ବି ଆଦାୟ କରିବ ଗୋଷ୍ଠୀ। ଅଶାନ୍ତ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ।
ମୌଳିକ ସୁବିଧା ପରେ ଆଜି ବିଏସ୍ଏଫ୍ କ୍ୟାମ୍ପ ଉଚ୍ଛେଦ ଦାବିରେ କୁନ୍ତୁରପଦରେ ପ୍ରଜାମେଳି। ଅଭିଯୋଗ, ଯବାନଙ୍କ ଯୋଗୁଁ ସୁରକ୍ଷିତ ନୁହନ୍ତି ମହିଳା। ନିର୍ଭୟା ଚାରି ଅଭିଯୁକ୍ତଙ୍କୁ ମିଳିବ ଫାଶୀଦଣ୍ଡ। ଅଭିଯୁକ୍ତ ଅକ୍ଷୟଙ୍କ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିବାକୁ ଓକିଲଙ୍କ ସୂଚନା। ଏବଂ ବିଶାଖାପାଟଣାରେ ଟିମ୍ ଇଣ୍ଡିଆର ରନ୍ ବର୍ଷା। ଦ୍ୱିତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜ୍କୁ 388 ରନ୍ ବିଜୟ ଲକ୍ଷ୍ୟ ଦେଲା ଭାରତ। ଏପଟେ ବାରବାଟୀରେ କାଲିଠୁ କାଉଣ୍ଟରରେ ମିଳିବ ଟିକେଟ୍। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।